ଖାଲି ଏମିତି ବସି ବସି ରହ ଟିକେ, ଏଇ ମଗା ମଗେ ରହ ଟିକେ, ଚୁପ୍ ରହ। ସିଏ ଦେଖେ, ସିଏ ଯେମିତି ଲୋକମାନଠୁ କିଛି ଜିନିଷ ଆଣିବା ପୁରା ମୁଁ ମତେ କିଛି ଏଇ କାମଟା ଦେଖି ତାକୁ ପଚାରି କରିଦେଲୁ, ତାକୁ ନେଇ ଆ, ନେଇ ଆସ, ମୁଁ ନେଇ ଆ, ନେଇ ଆ, ନେଇ ଆ।
We are going to beach, guys. ପହଞ୍ଚିଗଲୁ ଗାଇସ୍ ଆମେ। ଭାଇ, ପୁରୀରେ ଲୋକେସନ ଏତେ ଖରାପ, ଗୁଗଲ ମ୍ୟାପ୍, ଲାଇକ୍ ଗୁଗଲ ମ୍ୟାପ୍ରେ। ହଁ ବା, ଜିପିଏସ୍ ମାନେ ବହୁତ ହି ଖରାପ। ଲାଇକ୍ ସାମ୍ନାରେ ଦେଖୁଛି କି ରାସ୍ତା ଅଛି ଏପଟକୁ ବିଚ୍ ଯିବା ପାଇଁ, ଗୋଟେ ଆପାର୍ଟମେଣ୍ଟ ଅଛି ଯୋଉଟାକି ଅପଡେଟ୍ ହିଁ ହେଇନି ତାଙ୍କ ମ୍ୟାପ୍ରେ। ଖରାପ, ଖରାପ, ଖରାପ। Somehow we have reached at Golden Beach. Let's go. ମୁଁ ଯେମିତି ପ୍ରିନ୍ସେସ୍ ମାନଙ୍କ ଭଳିଆ ଯାଉଛି। Here, guys.
ମୁଣ୍ଡି ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି।
ସୁନ୍ଦର ନା, ମୁଁ ଆସିଛି। ଆମେ ତୋର ମୋର ଭୁବନ ବନ୍ଦନା ଆସିନଥିଲେ। ଆମେ ରେଡ୍ କାର୍ପେଟ, ବ୍ଲାକ୍ କାର୍ପେଟ ବସିଛି, ପଡ଼ିଛି, ର୍ୟାମ୍ପ ୱାକ୍ କରିକି ଆସ। Beach is here. So guys, ଦିଦି ହେରିକା କେକ୍ ଆଣିଛନ୍ତି, ମୁଁ ବିଚ୍ ରେ କାଟିବି ବୋଲି।
ବିଚ୍ ରେ ଶୁଣ, ବିଚ୍ ରେ ନା ମାମା ଦେଖେ କଣ ହେଲା, ମାମା ବି ଏଇଠି ଅଛି। ବାଇ ମୁଁ ଦି ଜଣଙ୍କୁ ଏକା ସାଙ୍ଗେ ଅପଡେଟ୍ ଦଉଛି। ବିଚ୍ ରେ ସେ ଖୋଲା କେକ୍ ଟାକୁ, କେକ୍ ର ଛୁରୀ ସିଧା ତଳେ ତଳେ ବି କେମିତି ପଡିଛି ଦେଖ। ମାନେ କୋଇନ୍ସିଡେଣ୍ଟଲି ଠିକ ଭାବରେ ପଡିଛି, ଏଲ୍ସ ଆମେ ହାତରେ ରାକ୍ଷସ ଭଳିଆ ନା ଖାଇଥାଉ।
ଦିଦି କଥା ହଉଛନ୍ତି ମାମା ସହିତ। କଣ କହିଲା ସେ?
କହୁଛି କନେକ୍ସନ ଆମର ଦେଖ, ମାନେ ସମ୍ପର୍କ ଆମର ଦେଖେ, ଠିକ ଟାଇମରେ ଫୋନ କରିଛି, କେକ୍ କଟା।
ମାମା ତ କେତେ ଭଲ ପାଉଛୁ।
ଜାଣିଛୁ ସେଠି ଗାତ ଅଛି, ଗାତ ବାହାରେ କଙ୍କଡା ହେଲା। କଙ୍କଡା ମାନେ ମୁଁ ମୁନ୍ଦିରେ ଚାରିଟା ପାଞ୍ଚଟା ଖଣ୍ଡେ ଦେଖିଛି।
ପାଖକୁ ଆସେ।
ସିଏ ଖାଲି ମୁନ୍ଦି ଆସ, ହଁ ସେ ଆସୁ କେକ୍ କାଟିବ। ତ ଚାରିଟା ଗୋଟେ ବାହାରେ ଅଛି, ଯେମିତି ମୁନ୍ଦି ଯାଉଛି ଭିତରୁ ପଶିଯାଉଛି। ଏମିତି ମୁଁ କିଛି ବି ଦେଖିନଥିଲି। ଫାଇନାଲି ଗୋଟେ ଦେଖିଲି, ମାନେ ଏଡ ବଡ, ମୋ ହାତ ଦେଖିପାରୁଛ କେଡେ ବଡ, ଏଡ ବଡ କଙ୍କଡା। ପାଗଳ ଧର, ମତେ ଡର କି ମୋ ଗୋଡ ପାଖକୁ ଭୁଲେ ନ ଆସେ, ମୁଁ ଡରିକି ଡେଇଁବି ସେଇଠି। ସେ କହି ଭିତରୁ ପଶିଗଲା ଆଉ।
ମାମା, ବ୍ଲଗ କୁ ହାଇ କୁହ। ମାମା, ବ୍ଲଗ କୁ ହାଇ କୁହ। ଗାଇସ୍, ଭିଡିଓ କଲ୍ ମାଇ ମାଉସୀ ଆସିଲା ନା?
ର ର ର, ତୋ ନିଜକୁ ଦେଖ ଦେଖ।
ଏ ଦେଖୁନୁ, କୋଉଠି ଅନେଇଛୁ?
ତାଙ୍କୁ ଦେ, ତାଙ୍କୁ ଦେ।
ନିଅ, କେକ୍ ଖାଅ, ନିଅ କେକ୍ ଖାଅ, କେକ୍ ଖାଅ।
ଓହୋ, ଏ ମାଇଁ ଖାଇଦେଲେ, ଦେଖ ଦେଖ ଦେଖ।
ମାମା ଖାଇଦେଲା।
ମାମା, ମାମା, ଦି ଜଣ ମାମା। ଆମ ମାମା ଖାଇଦେଲେ, ମାଉସୀ ଖାଇନାହାନ୍ତି।
ହଁ କର, ତମ ବ୍ୟାକ୍ କ୍ୟାମେରା ଦେଖା।
କାହାକୁ?
ତୁ ଦେଖୁନୁ। ଆରେ ଆ କରେ।
ଆରେ ରହ ଭାଇ, ଟିକେ ଦେଇଦେ।
ମାମା କହେ ମୁନି ଦିଦିକୁ ଦିଅନି।
ଫଟୋ ବଢିଆ ଉଠି।
ଆଉ ଜଣେ କିଏ ଅଛି? ଚଲ।
ହଉ, ଲଗାନି ଲଗାନି।
ଭାଇ, ଯିବି, ଚାଲି ଚାଲି ଯିବି।
ମାମା, ଟିକେ ଫ୍ଲାଇଂ କିସ୍ କରିଦେଲା ସମସ୍ତେ। ଏମିତି ଫ୍ଲାଇଂ କିସ୍ କରିଦେଲା। ଇରେ ଏ ବାह।
ବାह। ନାଇସ୍।
ବାह, ଆମ ପରିବାର ହଉଛନ୍ତି ଭାରି ମଡର୍ନ।
ଚୁନରିଆ ତିରଛି ନିଗାହେଁ।
ଏଣ୍ଟରଟେନ୍ କରୁଛନ୍ତି ଏମାନେ ସେମାନଙ୍କୁ।
ବିଜୁରିଆ।
ଆଉ ଗୋଟେ ସବୁ ଅନଉଛନ୍ତି ବୋଲି।
ନିଗାହେ ମେରେ ନା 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 ଏ ବିଜୁରିଆ ବିଜୁରିଆ।
ଯାଉଛୁ ଆମେ କୁଆଡେ?
ଆମେ ତ ମୁଁ ଏତେ ବଡ ପିଲା ହେଇଗଲିଣି ଯେ ଆ କଥାକୁ ମୁଁ ଆଉ କିଛି ଧରୁନି ବି।
ଆମେ ଯାଉନୁ, ଏବେ ଫେରୁଛୁ। ମୁଁ ବି ତ ଏତେ ବଡ ପିଲା।
ଏତିକି ଯଦି ମୁଁ କହିଥାନ୍ତି, ସେ କହିଥାନ୍ତା।
ତିନି କରିବାର ଅଛି ଯଦି କର।
ତ ଆମେ ଆସିକି ରେଡି ହେଇକି, ଫ୍ରେଶ ହେଇକି ଜଷ୍ଟ 5 ମିନିଟ୍ ବସିଛୁ, ପୁଣି ଆମେ ଯାଉଛୁ। ମାନେ 5 ମିନିଟ୍ ଭଳିକା ଲାଗିଲା ତ ଆମେ ବସିଛୁ 15-20 ମିନିଟ୍ ଖଣ୍ଡେ।
ଆଇସ୍କ୍ରିମ।
ହଁ, ବାଇ ଦ we ନା ଏଥିରେ ହଁ ପୋଷ୍ଟ ହେଇଛି ଆମ ରିଲ୍ ଗୁଡ଼ାକ। ତ ଏଇନା ଆମେ ଯାଉଛୁ ସରି ଡିନର କରିବା ପାଇଁ। ଆ ଗୋଡ଼। ତାପରେ ଆମେ ଯିବୁ ମନ୍ଦିର ଆଉଥରେ ଦର୍ଶନ କରିବା ପାଇଁ ଆଣ୍ଡ ତାପରେ ବ୍ୟାକ୍ ଟୁ ରେଷ୍ଟ ହାଉସ୍। ମତେ ଖାଇସ୍। Dinner sorted, dinner done ନା। ଏବେ ଆମେ ସାଙ୍ଗେ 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 ରେଡ଼ି ହେଇକି ଯାଉଛୁ ପୁଣି ଆଉଥରେ ଠାକୁରଙ୍କ ଦର୍ଶନ ପାଇଁ। ସୋ ୟେସ୍, ବାହାରିଲା ପରେ ଦେଖାହବ। We are ready, guys. ଚલો, ଆମ ଗାଡ଼ି ଆସି ପହଞ୍ଚିଗଲା। ସବାରି is here. ସେ ପହଞ୍ଚିଗଲୁ ଗାଇସ୍, ପୁରୀ ବଡ଼ ଦାଣ୍ଡ। ଏ କ୍ୟାମେରାଟା ପୋଛିବାକୁ ପଡ଼ିବ। ଲାଇଟ୍ ଲାଇଟ୍ ଦେଖାଯାଉଛି। ମଲ୍ସ ବ୍ୟାକ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଆଖିରେ ଆଖି ନିଦ। ସେଇଟା ବି ରୁମକୁ ଗଲେ ନିଦ ଲାଗିବନି।
ସେତେବେଳେ ସବୁ ଛାଡ଼ିବ।
ଏଇଟା ପୂର୍ବ, ଏଇଟା ଉତ୍ତର। ଆମେ ଏଇନା ଫୋନ୍ ଫୋନ୍ ରଖିକି ଯାଉଛୁ ମନ୍ଦିର ଦର୍ଶନ ପାଇଁ। ସୋ ଦର୍ଶନ ପରେ ଦେଖାହବ। How was your darshan, guys?
ସକାଳ ଅପେକ୍ଷା ଏଥରକ ଡବଲ ଭିଡ଼।
ଆମେ ରାତିରେ ଆମେ ଏତିକି ଟାଇମ୍ ଲାଗିଲା, ସକାଳେ ଆମେ ଦିଥର ସେଥିରେ ଦର୍ଶନ କରିକି ଆସିଥିଲୁ।
ଆମ ଆଗରେ ମାନେ ପୁଅ ଘରେ ବେଶୀ କୋଉ କାମକୁ ନୁହଁ।
ମଝିରେ ପଶଉଥିଲେ ଲାଇନ୍।
ଝିଅ ଘରେ ପୁଅଙ୍କ ପରିକା।
ଯୋଉ ବ୍ଲଗର ସିଏ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ଲୋକ କହିଲେ ଜୟ ଜଗନ୍ନାଥ ଜି କି ଜୟ, ତାକୁ ଶୁଣାଉଛି।
ଭାରତ ମାତା କି ବର୍ଡର କହିତେ ବନ୍ଦେ ମାତରମ କହିଥାନ୍ତେ।
ଲୋକ ଅନେଇଥାନ୍ତେ ପାଞ୍ଚ ଲୋକ।
କହିକି ଲୁଚେଇଥିଲେ।
ହଁ, ମେନ୍ କାମ ଯିଏ ଖାଲି 500 ଏମିତି ଦେଖେଇ ଦଉଛନ୍ତି ତାଙ୍କୁ
ଭାଇ, ମାନେ ଆମେ ଦିଦି ଫାଷ୍ଟ ଥିଲା, ମଝିରେ ମୁଁ ଦିଦି, ମୁଁ ଲାଷ୍ଟକୁ। ଦିଦି ପଳେଇଲେ ଦର୍ଶନ ଦେଖିକି। ଆମେ ମୁନ୍ଦିଦି ମୋର ମଝିରେ କଣ ହେଲା ନା, ସେ ନେଇ ଯାଇକି ଏଇଟା ବାଉଣ୍ଡ୍ରି ଏପଟେ ସେ ଯୋଉ ବ୍ରାହ୍ମଣ ଯିଏ ଥିଲେ, ସେ ପୁରା ଏପଟ ପଣ୍ଡା ଯିଏ ଥିଲେ, ସିଏ ପୁରା ଧରିକି ତାଙ୍କ ହାତକୁ ଭିଡ଼ିକି, ସେ ପୁରା ଏତେ ବଡ ମୋଟା ଲୋକ।
ତା ସ୍ତ୍ରୀ।
ତା ସ୍ତ୍ରୀ ବି ନା, ସେ ମୋଟା ଲୋକ ନିଜେ ଏକା କାଫି ତିନିଟା ଲୋକଙ୍କୁ ପକେଇବା ପାଇଁ।
ବହୁତ ମାନେ ମୁଁ ତ ଧକ୍କା
ଆଇ ମୁଁ ନା ଗୋଟେ ସିନିୟର କହୁଛି ଶୁଣୁ, ଗୋଟେ ଲୋକଟା ପଣ୍ଡା ସେମିତି ଡାକୁଛି, ସେ କହିଲା ହଁ ମୁଁ ଯାଉଛି ଯାଉଛି। ସେ ବସିଲା, ମୁଁ ତାକୁ ଏମିତି ମାରିଥିଲି, କହୁଛି ହଁ ସତ ଝିଅ ଏତେ ବଡ଼।
ବୁଝିପାରୁନାହାନ୍ତି କାହିଁ ଲାଇନକୁ ମେଣ୍ଟେନ କରୁନାହାନ୍ତି କିଏ। ହଉ ଛାଡ଼, ଯାଏ।
ଦର୍ଶନ ମୁଁ ନା ମନେ ଅଛି ସକାଳେ ବି ସେ ହେଇଥିଲା।
ଦର୍ଶନଟା
ଆଗ ଫାଷ୍ଟ ମୁଁ ଝଗଡ଼ା କରୁଥିଲି, ହେ ଛାଡ଼ ଛାଡ଼, ଆମେ ଠାକୁରଙ୍କୁ ଦେଖ। ସକାଳେ ବି କହିନଥିଲି, ଏଇନା ବି କହିନଥିଲି।
ୟେସ୍, ଆମ ଦର୍ଶନ ଭଲସେ ହେଇଗଲା।
ଖୁସି କି ଆମକୁ ତିନିଥର ଆମେ ବୁଲି ଦର୍ଶନ କରିସାରିଲେ।
ଏବେ ଆମେ ଯାଉଛୁ ବାପସ, ଦେଖିବା ପୁଣି ପୁରୀ କେବେ ଆସିବା ହଉଛି ଆଉ।
ଏବେ ପାଇଁ ପୁରୀର
ପ୍ଲାନିଂ।
ଦର୍ଶନ ଆଜି ପାଇଁ ମନ୍ଦିର।
କାଲି ପ୍ଲାନ୍ ନା ଏବେ କହନି, ଆଉ କହନି, ଏତେ ଜାଣିକି ଦରକାର ନାହିଁ, କହ ତାଙ୍କୁ।
ଏତେ ସବୁ କିଛି ଆମେ କହିପାରୁନି, ଦେଖୁଛନ୍ତି ତ କେତେ ଥକି ଯାଇଛୁ, ସବୁ ଜାଣିବା।
ଥକାରେ ତମ ପାଟି ଏତେ।
ଆମେ ଜଷ୍ଟ ଯାଉଥିଲୁ ଗାଇଜ ଏନା ରୁମକୁ, ଥରେ ଏମିତି ବୁଲିକି ପଳେଇଲୁ ବିଚ୍ ପାଖକୁ। ବିଚ୍ କଜ ଗୋଟେ ଲୋକର ବିଚ୍ରୁ କେମିତି ହିଁ ମନ ଉଠି ପାରିବ ଏତେ ଜଲ୍ଦି? ଆମେ that time B spend କରିନି ବିଚ୍ରେ ଅଧିକ ସମୟ, that's ନା ଗାଇଜ?
Yes. हमने अपना एनर्जी का ହିନ୍ଦୀରେ କହିବା, ଆମେ ଆମର ଏନର୍ଜି ଟିକେ ବଞ୍ଚେଇକି ରଖିଛୁ।
ହିନ୍ଦୀରେ ମନେ ପଡ଼ିଲା, ଆମେ ଯେତେବେଳେ ସକାଳେ ଆସିଥିଲୁ, ସେ ଗୋଟେ ଗାଡ଼ି ବୁଝା ହଉଥିଲା, ଇଲେକ୍ଟ୍ରିକ୍ ଗାଡ଼ି, ଲାଇକ୍ ମନ୍ଦିରରୁ ପାର୍କିଂକୁ ଆସିବା ପାଇଁ। ତ ମୁଁ ଦିଦି ପଚାରିଲା କି କ'ଣ ତୁ ପଚାରିଲ ତାକୁ?
ମୁଁ କହିଲି କି ଯିବେ କି?
ଯିବେ କି?
ଆମେ ମନ୍ଦିର ଫେରୁଥିଲୁ।
हाँ, तो ସେ କହୁଛି एल्डर पीपल के लिए, बुजुर्ग के लिए है, कोई बुजुर्ग सदस्य आप में है क्या? ତ जबकि ମୁଁ ତାକୁ ଓଡ଼ିଆରେ ପଚାରିଛି, ମୁଁ ତାକୁ କହିଲି ଆପଣ ଓଡ଼ିଆ ତ ଓଡ଼ିଆରେ କହୁନାହାନ୍ତି।
ଗାଇସ୍।
ଗାଇଜ୍, ଆମେ ପହଞ୍ଚି ସାରିଲୁଣି ଆମ ଡେଷ୍ଟିନେସନରେ, କିନ୍ତୁ ସବୁ ହାଲିଆ କି କାହାକୁ ଗାଡ଼ିରୁ ଓହ୍ଲେଇକି ଇଚ୍ଛା ନାହିଁ। ଏତେ ବଡ଼ ଯେ ସେଟା ଲାଗେ।
ଲାଇକ୍ ଆମେ ଏମିତି ଟେଲିପୋର୍ଟ ଯୋଉ ସରାରତ ମାନେ ଯୋଉ ସରାରତ।
କିନ୍ତୁ ଫରିଦା ଜଲାଲ ନା ମନେ ପଡୁନଥିଲା କି ମନେ ପକେଇ ପକେଇ ପକେଇ।
କୋଉ ଟପିକରୁ କୁଆଡେ ପଳେଇଲୁ?
ବାଇ ଦ ଆରେ ଗାଇସ୍, କାଲି ଆମେ ଯାଉଛୁ ପୁଣି କେତେବେଳକୁ ଉଠିକି?
ଆମେ ସକାଳ ସାଢେ
ଆମେ ଯାହେଲେ 5:30ରେ ଆମେ ସେଠି ପହଞ୍ଚିବା ଦରକାର, ତ ଯାହେଲେ ମୁଁ
ଆମର ଫେର କୋଲ୍ହାପୁର। ଆମ ଟାୟାର୍ଡ ଫେସ୍ ଦେଖିକି ଆପଣ ଜାଣୁଥିବେ କି ଆମ ଆଖିରେ ଭରେ ନିଦ, କିନ୍ତୁ ଫେର ବି ମନ ତ ଖତମ ହଉନି, ସରି, ଖତମ କିଛି ନାହିଁ, ବଟ୍ ମନ ତ ଭରୁନି। ସୋ ଆମେ ଭାବିଲୁ ଗୋଟେ ଆମେ 90sର ମୁଭିଜ୍ ଦେଖିବୁ, that is Kabhi Khushi Kabhi Gum, ମାନେ ଗୋଟେ ନଷ୍ଟାଲଜିକ୍ ଫିଲିଂ ଆଉ କ'ଣ। ସୋ ଆମେ ନା ମୁଭି ଦେଖିବାକୁ ଯାଉଛୁ, ଷ୍ଟାର୍ଟ କରିବୁ। ଷ୍ଟାର୍ଟ କଲା ପରେ ଆମେ ଏଠି ସବୁ ଜଏନ୍ କରିବୁଣି, ଦେଖନ୍ତୁ। ଆଉ ଏଠି ମ୍ୟାଡ଼ାମ୍ ଗେମ୍ ଖେଳିବା ବନ୍ଦ କରିବେ, ଆମେ ଷ୍ଟାର୍ଟ ହବ।
Nostalgic movie, guys.
ଭାଇ, ସମସ୍ତେ କେତେ ଭଲ ଭଲ।
ଆମେ ପଡ଼ିଛୁ ଏଠି।
ଏସବୁ ଏତେ backward thinking, to be honest. ଏଇଟା ଭଲ ମୁଭି, ନିଜେ ଅମିତାଭ ବଚ୍ଚନ ନାଚିବ, ଛୋଟ ଛୋଟ ମିନି ସ୍କର୍ଟ ପିନ୍ଧିବା, ବାକି ବହୁତ ଦରକାର ସଂସ୍କାରୀ, ମାନେ ଯେଉଁମାନେ ସିଏ ଠିକ୍ କରିଦିଅ, କ'ଣ ଖରାପ କାଜଲ।
By the way guys, good morning, and ଆମେ ମାନେ ମୁଁ ଆଉ ମୁନ୍ଦି ତ ଯାଇନୁ ସନରାଇଜ୍ ଦେଖିବା ପାଇଁ, କଜ୍ ଅଫକୋର୍ସ କାଲି ଆମେ ମୁଭି ଦେଖୁ ଦେଖୁ ଲେଟ୍ ହେଇଗଲା।
ଆମର ବିସ୍କୁଟ ଆସିଯାଇଛି, ଚା ଆସିଯାଇଛି, ଆମେ ଏଇନା ଚା ପିଇବୁ। ଆଉ ଗୋଟେ ଆମ ଭିତରେ କଳି ହେଇଯାଇଛି, not କଳି, because ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଏଇ ଆମ ଲୋନି ଆଉ ମୋ ଭିତରେ, ଯେଉଁଟାକି ରେୟାର ହୁଏ, କିନ୍ତୁ ସବୁ ଟ୍ରିପ୍ରେ କିଛି ନା କିଛି ହୁଏ। ଏପଟ ଏଇ ଟ୍ରିପ୍ରେ ହଁ, ଭୋପାଳ ହେଇନଥିଲା।
ହେଇନଥିଲା।
ଏଇ ଏଇ ଟ୍ରିପ୍ରେ ବି ହେଇନି, ମାନେ ନୋକଝୋକ ହୁଏ ତ କାଇଣ୍ଡ ଅଫ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବେ।
କେବେ ହୁଏନି। କାରଣ।
କାରଣ ମୁଁ ଅର୍ଡ଼ର ଦେଉଛି ହେଲା, ଆମର ଥିଲା କି ବିରିୟାନୀ ଅଛି, ସିଏ କହିବାର ଥିଲା କି ଗୋଟେ ପାଇଁ ରାଇସ୍ କର ଆଉ ୱେଷ୍ଟ ନ ହେବ, ପଇସା ୱେଷ୍ଟ। ମୁଁ କହିଲି ନାଇଁ ନାଇଁ, ଯଦି ଖରାପ ହେଇଯିବ ଥାଉ, ଦୁଇ ଜଣଙ୍କ ପାଇଁ। ମାନେ ମୁଁ କହିଲି ଗୋଟେ ରାଇସ୍ କର, ଦୁଇ ଜଣ ଯେମିତି ଖାଇବେ। ତ ସିଏ କହିଲା କି କାହିଁ ଗୋଟେ ଏମିତି ଗୋଟେ ମାନେ କଥା କହୁଥା ଶୁଣିବାର ତ ନାହିଁ, ଫୁଲି ପଇସା ୱେଷ୍ଟ।
କହୁଥା, କହୁଥା, ପଇସା waste।
ସେ ପଇସା ୱେଷ୍ଟ ଶୁଭା ହେଲା ମୋତେ କି ୟୁଜଲେସ୍। ସେ ଗୋଟେ ଲୋକଟା ଫୋନ୍ ଅଛି, ମୁଁ ତାକୁ କହିଲି ଏଇ କ'ଣ କହିଲୁ ସେମିତି ମୋତେ ଲାଙ୍ଗୁଏଜ ଠିକ୍ କର।
ନା, ନା,
ସିଏ କହିଲା ସିଏ ଭାବିଲା ୱେଷ୍ଟ, ପଇସା ୱେଷ୍ଟ କହିଲାନି। ତାପରେ ଆମେ କ୍ଲାରିଫାଇ କରିଦେଲୁ। ହଉ, ବଡ଼ ଭଉଣୀଟା ତ କହିଦେଲା, ଆଉ କ'ଣ ହେଇଗଲା, କ'ଣ ହେଲା, କିଛି ହେଲା? ହଉ।
ଦେ ମତେ, ମୁଁ ଗୋଟେ ଦେଖିବି।
ଆଜି
ଆମର ଚା ରେଡି।
ଆମ ବିସ୍କୁଟ ବି ଆସିଯାଇଛି, ଦେଖୁନା, ଆମକୁ ଆଜି ଦେଇଛନ୍ତି। ଆଉ ମିଳିଲା ଗୋଟେ ଛୋଟିଆ ପ୍ୟାକେଟ୍ ଦେଇଛନ୍ତି, ଆଉ 10 ଟଙ୍କା 20 ଟଙ୍କାରେ ଆଣିଥିଲେ କ'ଣ ହେଇଥାନ୍ତା?
ମୁଁ ତୋ ପାଇଁ ବଡ଼ କପ୍ ମୁଁ ରେଡି କରିଛି।
ପଇସା ତ ଆମେ ଇଏ ଆଉ।
ବଟ୍ ତୋର ଚିନି କମ୍ କାହିଁକି କହିଲୁ? ସେଥିରେ ଚିନି କମ୍ ଟିକେ ପକେଇ ଦେଖ, ଯଦି ଅଧିକା ଦରକାର ଆଉ।
ଆମେ ଏତେ ସୁନ୍ଦର କେମିତି ଦେଖାଯାଉଛି?
ଯଦି ଏମିତିକା ଭ୍ୟୁ କିଛି ଆସିବ, that means ଜାଣିବ କି ଆମେ ଡାଇନିଂରେ ଅଛୁ, ଖାଇବା ପାଇଁ ଆସିଛୁ।
ପ୍ଲସ୍ ସି ଭ୍ୟୁ।
ଆମେ ଗୋଟେ ବଢ଼ିଆ ସେନିକ୍ ଭ୍ୟୁ ଦେଖିକି ଖାଉଛୁ। ଖାଇବା ଆସିନି ତ ଖାଇବୁ।
ଆଉ ବାଇ ଦ ୱେ, ସନରାଇଜଟା କେମିତି ଲାଗିଲା ତମକୁ?
ଆମ ସନରାଇଜ ବଢ଼ିଆ ଲାଗିବ ତ, ନିଦର ସ୍ୱପ୍ନରେ ବଢ଼ିଆ ସନରାଇଜ।
ଆମ ନିଦରେ ସୁନାମି ସ୍ୱପ୍ନ।
Sexy sunrise. ସେଇଠି ହେଲା ସମୁଦ୍ର ସେଇଠି। And our breakfast is here.
ଦହି ଅଛି, ହଁ, ଚିନି। କାଲି ଦି ଜଣ ପାଇଁ କେତେ ହେଇଥିଲା, ଆଜି ଦେଖ।
ସେ ଜାଣିଦେଲେ ନା କି କାପାସିଟି ଖାଇପାରିବେନି।
କାଲି ଆମେ ଦେଖୁଛୁ ସକାଳେ ଖାଇକି ରାତିରେ ଖାଇବେ।
ନା, ଉପମା କୋଉଠି ଖାଇଥିଲା?
ଉପମାରେ କିନ୍ତୁ ଆମେ ଘୁଗୁନିଟା ଖାଇ ଦେଇଛୁ। ଦେଖ, ତୁ ଆଜି ମୋର ଗୋଳେଇବୁ ହେଲା।
କାଇଁ, ତୁ ଗୋଳେଇ ପାରିବୁନି?
ହାତ ହବନି।
ବହୁତ ଆଳୁ ଏତେ ଆଳୁ କିଏ ଖାଇବ?
ହେଇ ତ ଧନିଆ ପତ୍ର ଭର୍ତ୍ତି ପକେଇଛନ୍ତି।
ଭଲ ନା।
ସେ ଗ୍ରୀନ୍ ମଟର।
ଟେଷ୍ଟ କରୁଛୁ ନା। ଲୁଣ, ଏବେ ଚିନି।
ଭାଇ, ଟିକେ ଲୁଣ ଦେବେ କି? ହଁ।
ଆମ ବ୍ରେକଫାଷ୍ଟ।
ନଉନୁ, ଖାଉନୁ।
ଯାଉଛେ ଆମେ ବିଚ୍, ବିଚ୍, ବିଚ୍ ଫାଇନାଲି। That ମୁଁ ମୁଁ କହିଲା ପରେ ଏମାନଙ୍କ ଇଚ୍ଛା ନଥିଲା ଯିବା ପାଇଁ।
ତାର ସବୁ ଇଚ୍ଛା ପୁରା। ସେ ଖାଉଛି ତ ହଇରାଣ।
କରୁଛୁ ତାକୁ ହଇରାଣ ତୁ।
ପଳେଇଲା ଏଇଟା।
ତା ମା ପଛରେ ଅଛି।
ସେ ମା ଆସିକି ଭୁସିବ ତତେ।
ଏଇ ରୁମ୍ରେ ଆମେ ରହୁଥିଲୁ, ମନେ ଅଛି?
ଏଇଠି ରହୁଥିଲ?
ଆଉ ଗୋଟେ ଥର ଉପର ଫ୍ଲୋରରେ ରହିଥିଲୁ। ସେତେବେଳେ ଲୋନି ବ୍ଲଗ୍ କରିଥିଲା, କିନ୍ତୁ ୱିଦାଉଟ୍ ଶୋଇଂ ହର୍ ଫେସ୍।
ହାଇଟ୍ ସାଇଜ୍ ତାର ଏତିକି, କିଙ୍ଗ କ୍ରାବ୍ ନାହିଁ। ଆଉ ଗୁଡ଼ାକ ଉପରେ ଉଠିଲା, ଯାହା ଭାଇ,
ପାଗଳ ହେଇଛି ୟାର। ତୁମେ ମନ ଖୁସି ନା?
ୟେସ୍। ବିଚ୍କୁ ଆସିଗଲାଣି ଫାଇନାଲି।
ବିଚ୍କୁ ଆସିଗଲେ ଭାଇ, ନଷ୍ଟାଲଜିଆ। ଆମର ଟ୍ରିପ୍ ଏତେ, ମାନେ କହିବାକୁ ଗଲେ ଆମେ ଏତେ ଏ ନାଇଁ, ମୁଁ ଯିବିନି। ଆମେ ଏତେ ଫର୍ଚୁନେଟ୍ କି ଆମେ ଯେତେବେଳେ ମନ୍ଦିର ଗଲୁ ବର୍ଷା ହେଇଗଲା। ଆମେ ପୁରୀ ବିଚ୍ ଏତେ ଖରାପ ଭାବିଥିଲୁ, ଏବେ ପାଗ ପୁରା ଅସମ ହେଇଯାଇଛି।
ପାଗ ପୁରା ଚେଞ୍ଜ, କମ୍ପ୍ଲିଟ୍ ଚେଞ୍ଜ।
ମାନେ ଏଇଟା ହଉଛି ଆମର
ହେଲା ସେଇଠି ଅଛି।
ଉପନା ମନେ ଅଛି, ଆର ବର୍ଷ ଯାଇଥିଲୁ 22, 2022।
ଗୋଟେ ରାଉଣ୍ଡ।
We are going back to the ORH. ତାପରେ ଆମେ ରେଡ଼ି ହବୁ, ମାନେ ବାହାରିବୁ, ଅଫକୋର୍ସ ଚେକ୍ ଆଉଟ୍ କରିବୁ, ବଟ୍ ତା ପୂର୍ବରୁ ଲଞ୍ଚ କରିବୁ, ତାପରେ ଚେକ୍ ଆଉଟ୍ ଆଣ୍ଡ ତାପରେ ବ୍ୟାକ୍ ଟୁ ହୋମ୍। ଆମେ ଯାଉଛେ ନା? ୟେସ୍।
ନା, ଟାଇମ୍ ଲାଗୁନି। ଏ କାଉ ଗୁଡ଼ା ବି କାଇଁ ପକଉଛ? କିଛି କାମ ନାହିଁ। କାଉ କେମିତି ଭଲ ଲାଗେ ମୁଁ ବୁଝିପାରୁନି।
କରୁଥିଲେ 2 ଦିନ କରୁଥିଲେ।
ଛାଡ଼ିବୁନି। ଏ ଲୋକଙ୍କୁ ଦେଖିଲେ କଣ ଝାଡ଼ା ମାଡ଼ିବ? କାଇଁ ଲୋକ କାଇଁ ସେମିତି କରୁନି? ଇଚ୍ଛା ଦେଖେ, ଛାଡ଼ିବୁନି। ନିଜକୁ ବାଟେଇକି ମାରିଦେବି।
We are ready for lunch. ମୁନ୍ଦି ତ ପୁରା ରେଡ଼ି ହେଇଯାଇଛି।
ସମସ୍ତେ ନୂଆ ଡ୍ରେସ୍, ମୋ ରିପିଟ୍ ଡ୍ରେସ୍।
ନୂଆ ଡ୍ରେସ୍, ମୋର ପୁରୁଣା ଡ୍ରେସ୍।
ବଡ଼େ ବଟ୍ ରିପିଟ୍ ତ ନୁହଁ ନା, ମନରେ ବେଲୁନ।
ଗାଇଜ୍, ଚାଲ, let's go. ଆମେ କୁଆଡ଼େ ଆସିଛେ ଗାଇଜ୍? କହିଥିଲେ ନା ଏଇ ବିଲ୍ଡିଂ ଦେଖାଯିବ ନା, ଆମେ ଆସିଛୁ ଖାଇବାକୁ ହିଁ।
ଲେମ୍ବୁ।
ଭାତ, ଡାଲି, ସାଲାଡ଼।
ଲେମ୍ବୁ ପକେଇବି।
ସୋ ଗାଇଜ୍, ଆମେ ଖାଇ ପିଇକି ଆସିକି ରେଡ଼ି। ଏବେ ଆମେ ସବୁ ଜିନିଷପତ୍ର ଚାଲିଛି ପ୍ୟାକିଂ, ମାନେ ମୋଷ୍ଟଲି ସରିଗଲାଣି, ଲାଷ୍ଟ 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 ଯେତିକି ବି। ତାପରେ ସେଇଟା ସରିଲା ପରେ ଆମେ ରୁମ୍ ଚେକ୍ ଆଉଟ୍ କରିବୁ। ସୋ ୟେସ୍, ଆସଲ କରୁଛି ବୁନ୍ଦିଦି।
ହଁ, କରିବି। ଏମିତି ଧରି ଜୀବନ ତ ନାହିଁ, ଏମିତି ଧରି ଏମିତି ମୋଡ଼ିଦେଲେ ଭାଙ୍ଗିଯିବ।
ସୁନ୍ଦର ଦେଖାଯାଉଛି ସେ ଆଙ୍ଗେଲରୁ।
ଗୋଟେ ଫଟୋ ନବୁ?
ନକଆଉଟ୍ ହେଉଛି ଗାଇସ୍। 3 ଦିନର ट्रिप अभी अंत होते हुए। ଆଚ୍ଛା, ହଁ ନା ତାଙ୍କୁ ଦିଅ। How are you feeling?
ଦୁଃଖ ଲାଗୁଛି, ବଟ୍ ଆମେ ଏବେ ତ ମୁଁ ଅଛି ଇନ୍ ଟାଉନ୍ ତ ଆମେ ଦେଖା ଦର୍ଶନଟା ହଉ।
ଏବେ ସିନା ଭୁବନେଶ୍ୱରରେ ଅଛି। ହବ, but it was an amazing
ଏଇଟା ଗୋଟେ ଛୋଟ ଗେଟ୍ ଆଉ ଗୋଟେ ବର୍ଥଡେ, ଛୋଟ ମୋଟ ବର୍ଥଡେ ସେଲିବ୍ରେସନ୍।
ମସ୍ତ ଥିଲା।
ମସ୍ତ ହେଲା, ମେମୋରେବଲ୍ ନା?
ଆମେ ତିନି ଯାଇଛୁ କୁଆଡ଼େ ଫାର୍ଷ୍ଟ।
ଆମ ଷ୍ଟେ ବି ଆମର ବହୁତ ଆମେଜିଂ।
ୟେସ୍।
ଖାଇବା ବି ବହୁତ amazing. Everything was
good, chef's kiss.
ଆମେ ଏଇନା ଯାଇପାରିବୁ ନା ଖାଲି କହୁଛୁ?
ଯାଉଛୁ ଯାଉଛୁ। ଆମ ଗାଡ଼ି ଏତିକି ଏତିକି ଫୁଲ୍, ମାନେ କେବଳ ତିନି ଜଣ ହିଁ ଜାଗା ହେଇପାରିବେ ଏଇ ଗାଡ଼ିରେ, ଆଉ ଅଧିକ ଲୋକ ଜାଗା ହେଇପାରିବେନି। So yes, we are going back to home. ପଛୁ କାଁ ଦିଆ ଜାଗା। ଚାଲ, ଆମର ଡିକି ଫୁଲ୍, ଆମର ଏଇ ଜାଗାଟା ବି ଫୁଲ୍।
ଆଜି ଆମେ ସପିଂ କରିକି
ହଁ, ସେ
ବିଚ୍ ଆମେ ଯୋଉ ହେଇକି ପଳେଇଲେ, ବର୍ଷା ଏବେ ହେଲା।
ଡରେ ପହଞ୍ଚି ଗଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖରାପ ଯିଏ ଦେଖିବ ସେ ହସିବ, ମତେ ସେଇଟା ଆହୁରି
ଆମେ ଚୋରି କଲେ।
ଆମର ଭଜନ ଷ୍ଟାର୍ଟ ହେଲା, ଟ୍ରିପ୍ ଷ୍ଟାର୍ଟ ହେଇଗଲାଣି। ଗୋଟେ କିଓସ୍କ ଚାଲିଥିଲା କି ସବୁ ଜିନିଷ ରଖିବା ପାଇଁ।
ସ୍କ୍ରିନ୍ କରିବୁ ନା?
ଆମେ ଏତେ ସମସ୍ତଙ୍କ ଏତେ ସମସ୍ତେ ଏତେ ଟାୟାର୍ଡ ଯେ ସବୁ ଆମେ ଅଧା ରାସ୍ତାରେ ଗାଡ଼ି ରଖିକି ଶୋଇବାକୁ ଆସିଗଲୁ। ମତେ ଲାଗିଲା କି ଏମାନେ କହୁଛନ୍ତି ରଖ ରଖ ଚା ଦୋକାନ, ମୁଁ ଅନେଇଲି ସାଇଡକୁ, ମୁଁ ତ ଶୋଇଥିଲି 5-10 ମିନିଟ୍ ହେଲାଣି। ମୁଁ ଏମିତି ବାହାରକୁ ଅନେଇଲାକୁ ଚା ଦୋକାନ ତ ନାହିଁ, ବଟ୍ ସେମାନେ ପ୍ଲାନ୍ କରିଛନ୍ତି କି ରାସ୍ତାରେ ରହିକି ଶୋଇବା ପାଇଁ।
ଟିକେ 10 ମିନିଟ୍।
To take a short nap.
Accelerator ମାରିଦଉନି ତ?
ନାଇଁ, ଏଣ୍ଡରେ ଅଛି।
To take a short nap, yes. We are in the middle of nowhere.
ତମେ
92.7 बिग एफएम पर आप सुन रहे हैं।
ଏଇଠି ଭୁବନେଶ୍ୱର ଷ୍ଟାର୍ଟ, ପୁରୀ ଜିଲ୍ଲା ଏଇଠି।
ଆମେ ଆରପଟେ ପିଉ ନା ସବୁବେଳେ?
ଆରପଟେ ଯାଅ, ବର୍ଷା ଛାଡ଼ିଗଲାଣି।
ଆରପଟେ ଯାଉଛେ।
ଆମେ ଆସୁ ଚା ପିଇବା ପାଇଁ because we all are very sleepy right now, that's why.
ଆଜି ଆମେ ଗୁଜୁରାତି ନାହିଁ। ଆଚ୍ଛା, ଗୁଜୁରାତି ପିଅନ୍ତିନି। ହଉ, ଠିକ ଅଛି, ତିନିଟା ଦେଇଦେବେ ଆଉ।
Paper cup, paper cup.
ଦ୍ୱନ୍ଦ୍ୱ ଅଛି ହେଲା। ଯଦି ଆମେ ରିଲ୍ସ କରୁଛୁ, ସୁଟ୍ କରୁଛୁ, ଏ କାଲିଠୁ ଗଲାଣି, ଠିକ ଅଛି, ଭ୍ୟୁଜ୍ ଦଉଛ, ଆଉ ଲେଖୁନା ଭ୍ୟୁଜ୍ ଦେଇକି।
ସେମାନେ କହିବେ କି ଆମକୁ କହିଲେ କଣ ମିଳିବ? କହିବେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିନି ନା।
ଅଗା ମଗା ଖଗା ମାନେ ରିଲ୍ସ ବନଉଛନ୍ତି।
ୟୁଟ୍ୟୁବରେ ସିନା ପୋଷ୍ଟ କରେ, ବଟ୍ ୟୁଟ୍ୟୁବରେ ତୋ ଆକାଉଣ୍ଟରେ ଯାଇକି ପୋଷ୍ଟ ସମସ୍ତେ ଦେଖିପାରିବେ।
ଆରେ, ଅଗା ମଗା ଖଗା ରିଲ୍ସରେ ତମେ ମାନେ ଯୋଉ ଲୋକମାନେ ବନଉଛନ୍ତି, ମାନେ ମୁଁ ଜଜ୍ କରୁନି, ବଟ୍ ଆମେ ଦେଖୁଛୁ, ଆଟଲିଷ୍ଟ ଆମେ ଆଭରେଜ ତ ନାଚୁଥିବୁ, ମୋର ଦେନ୍ ଆଭରେଜ, ଠିକ ଅଛି? ଏତେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। କାହିଁ କମେଣ୍ଟ ତ ଆସୁନି? ଆମେ ଘର ଲୋକ ମାନେ 2000 ସମଥିଙ୍ଗ ଭ୍ୟୁଜ୍ ହେଲାଣି, ସେଥିରେ ମୋ ମାମାର କମେଣ୍ଟ ଅଛି ହାର୍ଟ। Thank you ମା ଲେଖିବି, କଣ କରିବି ଭଗବାନ। ସେଇ ଗ୍ରୁପରେ ବି ସେ ଦେଖୁଛନ୍ତି, ଆମ ପର୍ସନାଲ ଗ୍ରୁପରେ।
ବାସ୍, ଆମର ଅଡିଏନ୍ସ ହେଲେ ସେମାନେ, ଆମେ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଜନ୍ମ ହେଇଛୁ।
ତମମାନଙ୍କୁ କାଇଁ ଆମେ ଭିଡିଓ ଏଡିଟ୍ କରିଦେବୁ ଯେ ଲାଷ୍ଟ ବନେଇଛି। ନାଇଁ, ସିରି ସିରି ନା ଏ ସିରି।
ଆମେ ଆସିକି ପହଞ୍ଚିଗଲୁ ଗାଇସ୍ ମୁନ୍ ଦିଦି ଘରେ। ଏବେ ମୁନ୍ ଦିଦିକୁ ଡ୍ରପ୍ କରାହବ।
ଲୋକ ଟିକେ ବ୍ୟାଗ୍ ଟା ବି ନିଏ। ଏବେ ନୁହେଁ।
କଣ କଣ?
ମୁଁ କହିଲି ଡିକି ବର୍ଷା ହଉଛି ତ ଡିକିଟା ଅଟୋମେଟିକ ଖୋଲିଦେଲେ ଲୋକ ଟିକେ ବ୍ୟାଗ।
କୋଉ ଲୋକ ଆସି ବ୍ୟାଗ ନେବା ପାଇଁ?
ଲୁନି ଜାଣିଛୁ ପାର୍ସଲ ତ।
ଛତାଟା ଏ ନାଇଁ।
ଏଇ ଡୋର ପକା ସେ ନହେଲେ ଜଲ୍ଦି ଜଲ୍ଦି, କୋଉ ବ୍ୟାଗଟା ତୋର?
ମୋର ଗୋଟିଏ ତ ବ୍ୟାଗ ମୋର, ଦେ ଦେ ଦେ, ଏଇଟା ଦେ।
ତାହେଲେ ମୋତେ ଛତା।
ତୁ ଛତା ନେ, ସେ ତ କହୁଛି ତତେ। ଏ ରୁମାଟା ଶୁଣିବନି।
ରହ ଟିକେ, ରହ ଟିକେ, ରହ ଟିକେ।
ଠିକ ନୁହେଁ।
ଆରେ, କଣ ଲାଭ ଆଣିକି ଯଦି ମୁଁ ଦେଖିବି?
ଆସୁନୁ, କଣ ସେ ହଉଛି?
ଓକେ, ଆଉ କିଛି ନାହିଁ।
ଚଲ।
କଣ କହିବା? ଆମେ ଆମ ବକ୍ତବ୍ୟ ଆମର ଟ୍ରିପ୍ ସରିଲା, ହାପି ଏଣ୍ଡିଂ। ଆଉ ଆଗକୁ ମେଢ଼ରେ ଆମେ ଦେଖା।
ଦେଖିବା ନେକ୍ସଟ ହୋପଫୁଲି କୋଉ ବ୍ଲଗରେ ଦେଖାଯିବ। Bye bye.
Bye bye.
ଦେଖା ହବା।
See you in the next vlog.